ମିଳିବ ସିଏମ୍ କିଷାନର 2000 ଟଙ୍କା। କେଉଁମାନଙ୍କୁ ଆସିବ, କେବେ ଆସିବ, ଏନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଆମେ ଭିଡିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, କାଳିଆ ଯୋଜନା ବଦଳରେ ରାଜ୍ୟରେ ଆରମ୍ଭ ହୋଇଛି ସିଏମ୍ କିଷାନ, ଯେଉଁଥିରେ ବାର୍ଷିକ 2-2 ହଜାର କରି 4000 ଟଙ୍କା ବଣ୍ଟନ କରୁଛନ୍ତି ସରକାର। ଆଉ ଏହା ବି ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ ସରକାର ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ ବଣ୍ଟନ କରିଥିଲେ। ଏହି ମଧ୍ୟରେ ଆସିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ହେଲେ ଏହାର 21ତମ କିସ୍ତିର ଟଙ୍କା ଆସିସାରିଛି। ତେବେ ଏହି ମଧ୍ୟରେ ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା। ହେଲେ ସବୁଠାରୁ ବଡ଼ ଖୁସି ଖବର, ଏପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ଏଥିରେ ସାମିଲ ହୋଇନାହାନ୍ତି, ଅର୍ଥାତ୍ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶେଷ ସମୟ ଡିସେମ୍ବର ମାସ 31 ତାରିଖ, ଯାହା ପୂର୍ବରୁ ଆପଣମାନେ ଅନଲାଇନ ଯୋଗେ ମଧ୍ୟ ଆବେଦନ କରିପାରିବେ। ତେବେ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ଆପଣ ବି ଆବେଦନ କରିପାରିବେ। ହେଲେ ସବୁଠାରୁ ବଡ଼ କଥା, ସେମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ତା ଛଡ଼ା ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରାଇବା ଜରୁରୀ, ଯାହାଦ୍ୱାରା ମଧ୍ୟ ସରକାର ଆପ୍ରୁଭ କରିବେ, ନଚେତ ଏହା ମଧ୍ୟ ଆପ୍ରୁଭ ହୋଇପାରିବ ନାହିଁ। ଆଉ ଯଦି ଆପଣ ବି ସିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏଥିପାଇଁ ସରକାରଙ୍କ ତରଫରୁ ଏହାର ଲିଷ୍ଟ ମଧ୍ୟ ଜାରି ହୋଇସାରିଛି। ତେବେ ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରି ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ନିଜର ଡିଷ୍ଟ୍ରିକ୍ଟ, ପଞ୍ଚାୟତ, ବ୍ଲକ ନାମ ଦେଇ ମଧ୍ୟ ଆପଣ ନିଜେ ଦେଖିପାରିବେ। ଆଉ ଏ ଲିଷ୍ଟରେ ଯେମାନଙ୍କର ନାମ ଥିବ, ସେମାନେ ମଧ୍ୟ ଆଗାମୀ ଆସିବାକୁ ଥିବା ସିଏମ୍ କିଷାନର 2000 ଟଙ୍କା ପାଇପାରିବେ। ଯେମିତିକି କହିଲି, ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ଏହାର ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।